ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏହିସବୁ ସଙ୍କେତ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏହିସବୁ ସଙ୍କେତ। ଆଜ୍ଞା ହଁ, ଏହା ଠିକ। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ସର୍ବଦା କରନ୍ତି। ସେ କାହାରି ସେଥିରେ ଅନ୍ୟାୟ କରନ୍ତି ନାହିଁ। ତାଙ୍କ ପାଇଁ ସଭିଏଁ ସମାନ। ଯିଏ ଯେମିତି କର୍ମ କରିଥାଏ, ତାକୁ ଠିକ ସେମିତି ଫଳପ୍ରାପ୍ତି ହୋଇଥାଏ। ଭଗବାନଙ୍କ ବାଡ଼ିରେ ଶବ୍ଦ ଆସିନଥାଏ, କିନ୍ତୁ କଷ୍ଟ ଆସିଥାଏ। ଭଗବାନଙ୍କ ମାଧ୍ୟମରେ ତାଙ୍କର ଆଶୀର୍ବାଦ ମିଳିଥାଏ, ତାଙ୍କର କୃପା ମିଳିଥାଏ। ଅନ୍ୟପଟେ ଯଦି ଆମେ କିଛି ଭୁଲ କାମ କରିବା, ତେବେ ସେଇ ଭଗବାନଙ୍କ ଦ୍ୱାରା ଆମକୁ ଦଣ୍ଡ ମିଳିଥାଏ। ଦଣ୍ଡ ଆମକୁ କୋଉ ପ୍ରକାର ମିଳିଥାଏ ନା ଯାତନା ଦ୍ୱାରା, କଷ୍ଟ ଦ୍ୱାରା, କୌଣସି ପ୍ରକାର ହଇରାଣ ହରକତ ଦ୍ୱାରା। ଜୀବନରେ ଅନେକ ସମସ୍ୟା ଆସି ପହଞ୍ଚିବ, ଅନେକ କଠିନ ବିପଦ ଆସି ପହଞ୍ଚିବ। ଏ ଜନ୍ମରେ କରିଥିବା କିଛି ଖରାପ କର୍ମ ପାଇଁ ହେଉ କିମ୍ବା ପୂର୍ବ ଜନ୍ମରେ କରିଥିବା କିଛି ଦୁଷ୍କର୍ମ ପାଇଁ ହେଉ, ଆମକୁ ନିଶ୍ଚିତ ଭାବରେ ତାର ପରିଣାମ ଭୋଗିବାକୁ ପଡ଼ିବ। କାରଣ ଭୋଗ ବିନା କର୍ମର ନାଶ ହୋଇନଥାଏ। ଏହା ଆମ ପୁରାଣରେ ବର୍ଣ୍ଣିତ ଅଛି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ତେଣୁ ହେ ମଣିଷ, ନିକୃଷ୍ଟ କର୍ମ କରିବାରୁ ନିବୃତ୍ତ ରୁହ। ପରୋପକାରାୟ ସ୍ୱର୍ଗାୟ। ପରର ଉପକାର କର, ଭଲ କର୍ମ କର, ପରିବେଶରେ ଉତ୍ତମ ବାତାବରଣ ସୃଷ୍ଟି କର, ଜଗତ କଲ୍ୟାଣର ଭାବନା ସର୍ବଦା ମନରେ ରଖ। ଯେତିକି ପାରିବେ କିଛି ଭଲ କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଫଳତା ବଢି ବଢି ଚାଲିବ। ଲୋକେ ଆପଣଙ୍କର ଇଜ୍ଜତ କରିବେ। ଯଦି ଆପଣଙ୍କ ମନରେ ଲୋକଙ୍କ ପ୍ରତି ଈର୍ଷା ଭାବ ଆସିବ, ଶତ୍ରୁତା ଭାବ ଆସିବ, ରିଭେଞ୍ଜ ମନୋବୃତ୍ତି ହେବେ, ପ୍ରତିଶୋଧ ପରାୟଣ ହେବେ, ଲୋଭ ମୋହ ମାୟାରେ ଅଧିକ ଲାଳାୟିତ ହେବେ, ତେବେ ଜୀବନରେ ଅନେକ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଭଗବାନ ସବୁ ଦେଖୁଥାନ୍ତି, କାହା ମନରେ କଣ ଚାଲିଛି ସେ ସବୁ କିଛି ଜାଣନ୍ତି। ଧରି ନିଅନ୍ତୁ ଆପଣ କିଛି ଅପରାଧ କଲେ, ଆପଣ ଭାବିଲେ ମତେ କେହି ଦେଖିନାହାନ୍ତି, କିନ୍ତୁ ଜଣେ ଦେଖିଛି। ଆପଣ କେତେ ଭୁଲ କଲେ, କେତେ ଠିକ କଲେ, ସେ ତୁଳକଷ କରିସାରିଛନ୍ତି। ଭଗବାନ ଆପଣଙ୍କର ଭଲ କେତେ ଆଉ ମନ୍ଦ କେତେ ସେ ସବୁ ଜାଣିସାରିଛନ୍ତି। ତେଣୁ ଭଗବାନ ସେତେବେଳେ ସଂକେତ ଦିଅନ୍ତି, ମଣିଷ, ତମର ଖରାପ ସମୟ ଆସିଗଲା। ହେ ମଣିଷ, ତୁ ଯୋଉ କର୍ମ କରିଛୁ ତାର ଫଳପ୍ରାପ୍ତିର ସମୟ ଆସିଗଲା। ଈଶ୍ୱର ଖରାପ କର୍ମର ଖରାପ ଫଳ ଦେଇଥାନ୍ତି ଏବଂ ଭଲ କର୍ମର ଭଲ ଫଳ ଦେଇଥାନ୍ତି। ଯେତିକି ଆମେ ଭଲ କର୍ମ କରିଥିବା, ସେହି ଅନୁପାତରେ ଆମକୁ ଭଲ ଫଳ ପ୍ରାପ୍ତି ହେବ। ଯେତିକି ଆମେ ଖରାପ କର୍ମ କରିଥିବା, ସେହି ଅନୁସାରେ ଆମକୁ ସେତିକି ଖରାପ ଫଳ ପ୍ରାପ୍ତି ହେବ। କାରଣ ଭୋଗ ବିନା କର୍ମର ଅନ୍ତ ନାହିଁ। ଏହା ନିରାଟ ସତ୍ୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ସଂକେତ ଆସେ, ତେବେ ଆପଣଙ୍କର ଖରାପ ସମୟ ଆସିଗଲା। ତେଣୁ କହିବାକୁ ଯାଉଥିବା ସଂକେତ ନିଶ୍ଚିତ ମହତ୍ୱପୂର୍ଣ୍ଣ, ଧ୍ୟାନ ରଖନ୍ତୁ ଆଉ ସେଇ ସଂକେତ ଗୁଡ଼ିକ କଣ ଶୁଣନ୍ତୁ। ଯଦି ଆପଣ କୌଣସି ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି, ହାତରେ ପୂଜା ଥାଳି ଅଛି, ଯିବା ସମୟରେ ଯଦି ଆପଣଙ୍କ ହାତରୁ ପୂଜା ଥାଳି ଖସି ପଡ଼ି ପୂଜା ସାମଗ୍ରୀ ବିଚ୍ଛୁରିତ ହୋଇଯାଏ, ତେବେ ଏହା ଆପଣଙ୍କ ପାଇଁ ଏକ ଅଶୁଭ ସଂକେତ। ଯଦି ଆପଣଙ୍କ ହାତରେ ଘିଅର ପାତ୍ର ଅଛି, ପାତ୍ରରେ ଘିଅ ପୂରଣ ଅଛି, ସେହି ପାତ୍ର ଯଦି ଆପଣଙ୍କ ହାତରୁ ଖସିଯାଏ, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଂକେତ।
ଆପଣ ଖାଇବାକୁ ବସିଛନ୍ତି, ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ଖାଦ୍ୟ ଯଦି ଆପଣଙ୍କ ପାଟିକୁ ପିତା ଲାଗେ, ତାହେଲେ ଜାଣିବେ ଆପଣଙ୍କ ପାଇଁ ଏହା ଖରାପ ସଙ୍କେତ। ଯଦି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଘରୁ ବାହାରି ଯାଉଛନ୍ତି, ରାସ୍ତାରେ କେହି ପ୍ରତିଦିନ ଝଗଡ଼ା ଲାଗିବାର ଦେଖନ୍ତି, କେହି ଲୋକ ଲଢ଼େଇ କରିବାର ଦେଖନ୍ତି, ତେବେ ଜାଣିବେ ଏହା ଆପଣଙ୍କ ପାଇଁ ଅଶୁଭ ସଙ୍କେତ। ଯଦି ଆପଣଙ୍କ ଘରର ଆଖପାଖରେ କୁକୁର କାନ୍ଦିବାର ଶବ୍ଦ କିମ୍ବା ବିଲେଇ କାନ୍ଦିବାର ଶବ୍ଦ ପ୍ରତିଦିନ ହୋଇଥାଏ, ଜାଣିବେ ଆପଣଙ୍କ ପାଇଁ ଏହା ଅଶୁଭ ସଙ୍କେତ। ଯଦି ବିଲେଇ କାନ୍ଦିବା ବା କୁକୁର କାନ୍ଦିବା ଏମିତି ଦିନ ଅଧେ ହେଇଯାଏ ବା ଗୋଟେ ଯୋଡ଼େ ଦିନ ଏମିତି ହୁଏ, ତାହେଲେ ସେଇଟାକୁ ଗଣନା କରାଯାଏ ନାହିଁ। କିନ୍ତୁ ଯଦି ପ୍ରତିଦିନ ଏମିତି ହୁଏ, କିଛି ଦିନ ପର୍ଯ୍ୟନ୍ତ ଏମିତି ରୁହେ, ତାହେଲେ ଆପଣ ଜାଣିବେ ଏହା ଆପଣଙ୍କ ପାଇଁ ଅଶୁଭ ସଙ୍କେତ। ଏହାଦ୍ୱାରା ପରିବାରର ସଦସ୍ୟଙ୍କର କିଛି ଅନିଷ୍ଟ ହୋଇଥାଏ। କୁକୁର କିମ୍ବା ବିଲେଇର ଶବ୍ଦ, କୁକୁର କିମ୍ବା ବିଲେଇର ଯଦି କାନ୍ଦିବାର ଶବ୍ଦ ପ୍ରତିଦିନ ହୋଇଥାଏ, ତେବେ ଜାଣିବେ ଯମରାଜ ତାଙ୍କର ଦୂତମାନଙ୍କୁ ପଠେଇଛନ୍ତି, ଆପଣଙ୍କ ଘର ପାଖରେ ସେମାନେ ଭ୍ରମଣ କରୁଛନ୍ତି। ସେମାନଙ୍କୁ ଦେଖି କୁକୁର ଏବଂ ବିଲେଇ କାନ୍ଦିବାର ଶବ୍ଦ କରିଥାନ୍ତି। ଯଦି ଆପଣଙ୍କୁ କିଛି ଖରାପ ସ୍ୱପ୍ନ ହୁଏ, ତେବେ ଏହା ମଧ୍ୟ ଶୁଭପ୍ରଦ ନୁହେଁ। ଏହାଦ୍ୱାରା ଘରେ ଘୋର କ୍ଷତି ଘଟିପାରେ, ଦୁଃଖ ଘଟିପାରେ, କଳହ ମଧ୍ୟ ସୃଷ୍ଟି ହୋଇପାରେ, ବେପାରରେ କାର୍ଯ୍ୟକ୍ଷେତ୍ରରେ କ୍ଷତି ହୋଇପାରେ। କୌଣସି ସୀମନ୍ତିନୀ ନାରୀ, କୌଣସି ସୀମନ୍ତିନୀ ମହିଳା ସୀମନ୍ତରେ ସିନ୍ଦୁର ନାଇବା ବେଳେ ଯଦି ସିନ୍ଦୁରର ଡବା ହାତରୁ ଖସି ପଡ଼େ, ତଳେ ବିଚ୍ଛୁରିତ ହୋଇଯାଏ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭର ସଙ୍କେତ ବୋଲି ଗଣାଯାଏ। ଯଦି କୌଣସି ସ୍ତ୍ରୀ ମଙ୍ଗଳସୂତ୍ର ପିନ୍ଧିଥାନ୍ତି, ହଠାତ୍ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛିଣ୍ଡିଯାଏ, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ ସଙ୍କେତ। ଆପଣ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ଯଦି ଆପଣଙ୍କ ସହିତ କେହି କଳହ କରୁଛି, ଆଉ କଳହ ସମୟରେ ସେଇ ବ୍ୟକ୍ତି ଯଦି ଆପଣଙ୍କର ମଙ୍ଗଳସୂତ୍ରକୁ ଟାଣି ଓଟାରି ଛିଣ୍ଡେଇ ଦିଏ, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ଅଶୁଭର ସଙ୍କେତ ହୋଇଥାଏ। ମହିଳାମାନେ ଚୁଡ଼ି ପିନ୍ଧିଥାନ୍ତି, ଯଦି କୌଣସି କାରଣରୁ ଚୁଡ଼ି ଭାଙ୍ଗିଯାଏ, ତେବେ ଏହାକୁ ମଧ୍ୟ ଅଶୁଭ ସଙ୍କେତ ରୂପରେ ଧରାଯାଏ। ଯଦି ଆପଣଙ୍କ ଜୀବନରେ ଏମିତି ସବୁ କାର୍ଯ୍ୟ ଘଟେ, ତାହେଲେ ଜାଣିନିଅନ୍ତୁ ଭଗବାନ ଆପଣଙ୍କୁ ଜଣାଇ ଦେବାକୁ ଚାହାନ୍ତି କି ଆପଣଙ୍କ ଜୀବନରେ ଖରାପ ସମୟ ଆସିଗଲା। ତେଣୁ ଆପଣ ସତର୍କ ହୋଇଯାଆନ୍ତୁ, ହୁସିଆର ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ଈଶ୍ୱରଙ୍କ ଭକ୍ତିରେ ନିମଗ୍ନ ହୋଇଯାଆନ୍ତୁ, ଈଶ୍ୱରଙ୍କର ପ୍ରାର୍ଥନା କରନ୍ତୁ। ଆପଣ କେବେ ବି ଭୁଲ କରନ୍ତୁ ନାହିଁ। ଆପଣ ଯେତେ ଭୁଲ କଲେ ମଧ୍ୟ ସେ କ୍ଷମା ଦୟାର ସାଗର, ଆପଣଙ୍କୁ ନିଶ୍ଚିତ ରୂପେ କ୍ଷମା କରିବେ। କାହାକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ, କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ, କାହାକୁ କୌଣସି କଠିନତର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କୁସଙ୍ଗ ହୁଅନ୍ତୁ ନାହିଁ, ଯତ୍ନବାନ ହୁଅନ୍ତୁ, ଦୟାବାନ ହୁଅନ୍ତୁ, ଭକ୍ତିବାନ ହୁଅନ୍ତୁ। ଦେଖିବେ ଆପଣଙ୍କ ଉପରେ ଈଶ୍ୱରଙ୍କର ବହୁମାତ୍ରା ଆଶୀର୍ବାଦ ରହିବ, ତାଙ୍କର କଲ୍ୟାଣ ରହିବ। ଜଗତ କଲ୍ୟାଣର ଭାବନା ସର୍ବଦା ମନରେ ରଖ। ଯେତିକି ପାରିବେ କିଛି ଭଲ କରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସଫଳତା ବଢି ବଢି ଚାଲିବ, ଲୋକେ ଆପଣଙ୍କର ଇଜ୍ଜତ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇ ଭିଡିଓ ମାଧ୍ୟମରେ ଜଣେଇଲି ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏହିସବୁ ସଙ୍କେତ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ କିଛି ପରିବର୍ତ୍ତନ ଆଣିଦେଇପାରେ, କିଛି ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।